ଅଧ୍ୟାୟ 7ରେ ମୁଁ ଭାଗ 4 ପଢ଼ାଇବାକୁ ଯାଉଛି। ଭାଗ 4ରେ ମୁଁ ଡିସ୍କସନ୍ କରିବି ଆମର ଇଣ୍ଡିଆର ବା ଭାରତର ଜୈବ ବିବିଧତା କାହିଁକି ଇମ୍ପୋର୍ଟାଣ୍ଟ ଏବଂ ଏହି ବାୟୋଡାଇଭର୍ସିଟି କ'ଣ ପାଇଁ ହୋଇପାରିଛି। ମୁଁ ସେ ବିଷୟରେ ଆଗରୁ ମଧ୍ୟ ଆଲୋଚନା କରିଛି, ଆଜି ଆଉ ଟିକେ ଆଲୋଚନା କରିବା। ଭାରତରେ ଜୈବ ବିବିଧତାର ଗୋଟିଏ କାରଣ ହେଉଛି ହିମାଳୟ ଏବଂ ତାର ଉପତ୍ୟକା ଅଞ୍ଚଳ। ତା ଛଡ଼ା ହିମାଳୟର ଗ୍ଲେସିୟରରୁ ବାହାରୁଥିବା ବିଭିନ୍ନ ନଦୀ ଯେଉଁଗୁଡ଼ିକ ବୋହି ଯାଉଛନ୍ତି, ଆରାଉଣ୍ଡ ବହୁତ ନଦୀ ଅଛନ୍ତି ଯେଉଁମାନଙ୍କର ନଦୀ ସହିତ ଲାଗିକି ବିସ୍ତୃତ ରହିଛି ଅରଣ୍ୟ। ତା ଛଡ଼ା ପାହାଡ଼ିଆ ଅଞ୍ଚଳ ମଧ୍ୟ ରହିଛି, ମାଉଣ୍ଟେନ୍ସ। କେବଳ ତ ହିମାଳୟ ନୁହଁ, ଆମର ଆରାବଳି ଅଛି, ଆମର ଏପଟେ ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ସବୁ ରହୁଛନ୍ତି, ଯେଉଁଠି ପାହାଡ଼ିଆ ଅଞ୍ଚଳ ପୁରାପୁରି ଭର୍ତ୍ତି ହେଇକି ରହିଛି। ତେଣୁ ବାୟୋଡାଇଭର୍ସିଟିଟା ହେବାଟା ସୁନିଶ୍ଚିତ। ତା ଛଡ଼ା ମରୁଭୂମି ମଧ୍ୟ ଅଛି, ଯେଉଁଠି ଅଲଗା ପ୍ରକାର ଜୈବ ବିବିଧତା ଦେଖିବାକୁ ମିଳେ, ଅଲଗା ପ୍ରକାର। ସେଠି ତ ଆମେ ଅଜଗର ଦେଖିବାନି, ଆମେ ସେଠି ରାଟେଲ୍ ସ୍ନେକ୍ ଦେଖିବା, ଯେଉଁମାନେ ଦେଖିଥିବ ଲାଞ୍ଜଟା ଉପରକୁ ଟେକିକି ସେମାନେ ଭାଇବ୍ରେଟ୍ କରନ୍ତି। So it is typical to that place only, to deserts, ମରୁଭୂମି। ତେଣୁ ଜୈବ ବିବିଧତା ହେବାର କାରଣ ହେଉଛି ଯେହେତୁ ଆମେ ଆମ ପାଖରେ ଆଉ ଗୋଟେ ହେଉଛି ଆମର କୋଷ୍ଟ ଲାଇନ୍, ବିସ୍ତୀର୍ଣ୍ଣ କୋଷ୍ଟ ଲାଇନ୍ ରହିଛି, ଯେଉଁ ଜାଗାରେ ଆମର ବିଭିନ୍ନ ସଲ୍ଟ ୱାଟର ସହିତ ଫ୍ରେଶ୍ ୱାଟର ବି ମିଶିକି ରହୁଛି। ତା ମାନେ ଯେମିତିକି ଆମର ରହିଛି, ସେଥିରେ ଗୋଟେ ତୁମର ଆସିବ ଚିଲିକା। ଚିଲିକାରେ ତୁମର ଅଭୟାରଣ୍ୟ ହେବାର କାରଣ କ'ଣ? କାହିଁକି ନା ସେଠିକୁ ଏକ ତ ପକ୍ଷୀମାନେ ମାଇଗ୍ରେଟ୍ କରି ବାହାରୁ ଆସୁଛନ୍ତି, ଦୁଇରେ ବିଭିନ୍ନ ପ୍ରକାର ତୁମେ ସେଠି ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ବିଭିନ୍ନ ପ୍ରକାର ପାଇବ। ସେଇଟା ହେଉଛି ମିକ୍ସ ଅଫ୍ ଫ୍ରେଶ୍ ୱାଟର, ମାନେ ମଧୁର ଜଳ ପ୍ଲସ୍ ଲୁଣି ଜଳର ମିଶ୍ରଣ। ତେଣୁ ସେ ତାର ଅଲଗା ଗୋଟେ ଜୈବ ବିବିଧତା ରହିବ। ତା ଛଡ଼ା ଡଲଫିନ୍ ମଧ୍ୟ ଆସୁଛନ୍ତି ସାତପଡ଼ା, ଟିକରପଡ଼ା, ଭିତରକନିକା ସବୁଠି। ତାପରେ ମ୍ୟାନଗ୍ରୋଭ ଫରେଷ୍ଟ ବି ରହୁଛି। ତାମାନେ କ'ଣ? ବୁଦାଳିଆ ଅଞ୍ଚଳ, ଯେଉଁଠିକି ଲୁଣି ପାଣି ଆସିକି ମିଶୁଛନ୍ତି, ତେଣୁ ସେ ବୁଦାଳିଆ ଅଞ୍ଚଳ ମଧ୍ୟ ରହୁଛି। ତ ଏତେ ପ୍ରକାର ବାୟୋଡାଇଭର୍ସିଟି ହେବାର ରିଜନ୍ ହେଉଛି ହିମାଳୟର ଉପତ୍ୟକା ଅଞ୍ଚଳ, ଯେଉଁଠି ହିମାଳୟରେ ସ୍ନୋ ପଡ଼ୁଛି, ସେଠି ଯେଉଁ ନଦୀମାନେ ବାହାରୁଛନ୍ତି ତା ସହିତ ଲାଗିକି ବିସ୍ତୃତ ଅରଣ୍ୟମାନ ରହିଛି। ତା ଛଡ଼ା ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ସାଉଥରେ ରହିଛନ୍ତି, ୱେଷ୍ଟର୍ଣ୍ଣ ଘାଟ ଆଣ୍ଡ ଇଷ୍ଟର୍ଣ୍ଣ ଘାଟ। ତା ଛଡ଼ା ମରୁଭୂମି। ଆଉ ଆମର ଯଦି ନର୍ଥ ଇଷ୍ଟ, ଉତ୍ତର ପୂର୍ବକୁ ତୁମେ ପଳେଇବ, ପୁରା ତୁମେ ବ୍ରହ୍ମପୁତ୍ର ସହିତ ଲାଗିକରି ପୁରା ଚିରହରିତ ଅରଣ୍ୟ ମଧ୍ୟ ପାଇବ। ତେଣୁ ଭାରତରେ ଜୈବ ବିବିଧତାର ଏଗୁଡ଼ିକ ହେଉଛି କାରଣ। କ୍ୱେଶ୍ଚିନ୍ ପଡ଼ିଲେ ତୁମେମାନେ ଏଇଟା ଆରାମସେ ଲେଖିପାରିବ ବୋଲି ଆଶା କରେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତୁମକୁ କହିବି, ଚିଡ଼ିଆଖାନା ଆଉ ଅଭୟାରଣ୍ୟ ମଧ୍ୟରେ ଡିଫରେନ୍ସ କ'ଣ? ଚିଡ଼ିଆଖାନା ଓ ଅଭୟାରଣ୍ୟ ମଧ୍ୟରେ ପାର୍ଥକ୍ୟ ଏହିକି ଯେ ଚିଡ଼ିଆଖାନାରେ ତୁମେ ଅଲଗା ଜାଗାରୁ ପଶୁପକ୍ଷୀ ଆଣିକି ଏକ ମ୍ୟାନ୍ ମେଡ୍ ଆଟମୋସ୍ଫିୟରରେ ବା ମନୁଷ୍ୟକୃତ ପରିବେଶରେ ତୁମେମାନେ ଆଣିକି ବାହାରୁ ଆମେମାନେ ରଖୁ ଦେଖିବା ପାଇଁ ଲୋକମାନଙ୍କ ପାଇଁ ଏକ ସ୍ପିସିଜ୍ ରୂପରେ। ହଁ, ଜେବ୍ରାଟି ଏପରି ଦେଖାଯାଏ, ଆମର ଆଫ୍ରିକାନ୍ ହାତୀ ଏମିତି ଦେଖାଯାଆନ୍ତି, ଇଣ୍ଡିଆନ୍ ହାତୀ ଏମିତି ଦେଖାଯାଆନ୍ତି, ଆମର କଙ୍ଗାରୁ ଏମିତି ଦେଖାଯାଆନ୍ତି। କିନ୍ତୁ ଏମାନେ ଚିଡ଼ିଆଖାନା ଯେଉଁ ରହୁଛନ୍ତି, ସେମାନେ ମନୁଷ୍ୟକୃତ ପରିବେଶରେ ରହୁଛନ୍ତି, ସେମାନେ ନେଟିଭ୍ ସ୍ପେସିସ୍ ବା ସ୍ଥାନିକ ଜାତି ନୁହେଁ। ରହୁଥିବା ପ୍ରାଣୀ ବା ଉଦ୍ଭିଦ ସ୍ଥାନିକ ଜାତି ନୁହେଁ। ତ ୟାର ଅପୋଜିଟଟା ତୁମେମାନେ ଯେତେବେଳେ ଅଭୟାରଣ୍ୟରେ ଲେଖିବ, ତୁମେମାନେ କ'ଣ ଲେଖିବ? ନିଶ୍ଚିତ ଭାବରେ ତୁମକୁ ଆଇଡ଼ିଆ ଆସିଯିବଣି, ତେଣୁ ମୁଁ ସେ ଆଉ କହିବାକୁ ଚାହୁଁନି। ଏଇଟା ହେଉଛି ପ୍ରାକୃତିକ ପରିବେଶ ରେ ଯେଉଁ ଆନିମଲ୍ସ ମାନେ ରହନ୍ତି। ଅଷ୍ଟ୍ରେଲିଆରେ ହିଁ କେବଳ କଙ୍ଗାରୁ ଦେଖାଯାଆନ୍ତି ପ୍ରାକୃତିକ ଭାବରେ ବା ସ୍ୱାଭାବିକ ଭାବରେ। ସେମାନେ କେବେ ବି ତୁମେମାନେ ଭାରତର କୌଣସି ଜାଗାରେ କଙ୍ଗାରୁ ପାଇବ ନାହିଁ। ଭାରତ କ'ଣ, ୟୁରୋପ, ରଷିଆ, ଆଣ୍ଟାର୍କଟିକା। ଆଣ୍ଟାର୍କଟିକାରେ ଯେଉଁ ପୋଲାର ବିୟର ବା ଧଳା ଭାଲୁ ଦେଖାଯାଆନ୍ତି, ସେମାନେ ଟିପିକାଲ ଟୁ that place, ସ୍ୱାଭାବିକ ଭାବରେ ସେଠାରେ ଦେଖାଯାଆନ୍ତି ଡ୍ୟୁ ଟୁ there surrounding. ତାଙ୍କର ଯେଉଁ ପରିସ୍ଥାନଟି ରହିଛି, ସେଇଟା ହେଉଛି ଧଳା କଲର ପରିସ୍ଥାନ ହିସାବରେ ପ୍ରାଣୀ ଦେଖାଯାଆନ୍ତି। ତେଣୁ ସେଠି ତୁମେ ଚାହିଁଲେ ଏକ୍ଜାମ୍ପଲ୍ ବି ଦେଇପାରିବ।
ତୁମର ଧଳା ଭାଲୁର ଦେଇପାରିବ। ମୁଁ ସ୍ନୋ ଲେପର୍ଡ଼ର ଏକ୍ଜାମ୍ପଲ୍ ଲାଷ୍ଟ କ୍ଲାସ୍ରେ ଦେଇଥିଲି, କଙ୍ଗାରୁ ଏକ୍ଜାମ୍ପଲ୍ ଦେଇପାରିବ। ତ ସେମାନେ ସେଠିକାର ସ୍ଥାନିକ ଜାତି ହୋଇଥାନ୍ତି। ଉଦ୍ଭିଦ ନିଅ କି ପ୍ରାଣୀ ସମୂହ ନିଅ ବା ଅଣୁଜୀବ ନିଅ, ସେମାନେ ସେଇଠାର ସ୍ଥାନିକ ଜାତି ହୋଇଥାନ୍ତି। ତ ଏଇଠି ମୁଁ ଚିଡ଼ିଆଖାନା ଆଉ ଅଭୟାରଣ୍ୟ ମଧ୍ୟରେ ପାର୍ଥକ୍ୟ ତୁମମାନଙ୍କୁ ଦେଖେଇଦେଲି। ଏହା ଛଡ଼ା ତୁମେମାନେ ଦେଖିବ, କୃତ୍ରିମ ପରିବେଶରେ ବସବାସ କରିବା ଦ୍ୱାରା ସେମାନେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବେ ନାହିଁ। ତୁମେ ଗୋଟିଏ ବାଘକୁ ଖାଇବାକୁ ଦେଇକି ଗୋଟିଏ ଜାଗାରେ ରଖିଲେ ସେ ତାର ସେଇ କେଜ୍ ଭିତରେ ମନ ଖୁସି ହେବ ନାହିଁ, ଜୁ ଭିତରେ ମନ ଖୁସି ହେବ ନାହିଁ। ସେ ଯଦି ତାକୁ ତୁମେ ଅଭୟାରଣ୍ୟ ଭିତରେ ନିର୍ଭୟରେ ଯେଉଁଠି ସେ ଚଲାବୁଲା କରିପାରିବ, ନିଜେ ଶିକାର କରିପାରିବ, ନିଜେ ରହିପାରିବ, ପ୍ରଜନନ କରିପାରିବ, ତାହେଲେ ହିଁ ସେ ଖୁସିରେ ରହିପାରିବ। ଚିଡ଼ିଆଖାନାରେ ଆମେ ସେମାନଙ୍କୁ ଏକ ପ୍ରଜାତି ଭାବରେ ରଖୁଛେ। ତଥାପି ଆମର ନନ୍ଦନକାନନରେ ଯେଉଁ ଚିଡ଼ିଆଖାନାଟି ଅଛି, ତାହାକୁ ଗୋଟିଏ ଛୋଟ ଅଭୟାରଣ୍ୟର ରୂପ ଦିଆହେଇଛି। ସେଠାରେ ଏକ ସଫାରି ରାଇଡ଼୍ ଅଛି, ତୁମେମାନେ ଶୁଣିଥିବ ନିଶ୍ଚୟ। ସେଇ ସଫାରି ରାଇଡ଼୍ରେ ଗଲେ ନନ୍ଦନକାନନରୁ ବାଘ ଗୁଡ଼ିକ ବାହାରି ଯାଆନ୍ତି। କାହିଁକି ନା ନନ୍ଦନକାନନର ପଛପାଖ ଚନ୍ଦକା ଜଙ୍ଗଲକୁ ଲାଗି ରହିଛି ଏବଂ ଚନ୍ଦକା ଜଙ୍ଗଲକୁ ଗୋଟିଏ ଅଭୟାରଣ୍ୟ ଭାବରେ ଘୋଷିତ କରାଯାଇଛି, ଯେଉଁଠି ସେମାନେ ମନ ଖୁସିରେ ଚଲାବୁଲା କରିପାରିବେ। ତ ଏଠି ତୁମେ ଏକ୍ଜାମ୍ପଲରେ, ଏଠି ଚିଡ଼ିଆଖାନାର ଏକ୍ଜାମ୍ପଲରେ ଲେଖିପାରିବ ନନ୍ଦନକାନନ, ଆଉ ଏଠି ୟାର ଏକ୍ଜାମ୍ପଲରେ ତୁମେମାନେ ଲେଖିପାରିବ ଭିତରକନିକା ବା ଶିମିଳିପାଳ। ତ ଏଇ କ୍ୱେଶ୍ଚିନ୍ଟି ତୁମେମାନେ ବୁଝିପାରୁଥିବ ବୋଲି ଆଶା କରେ। ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବି ବୋଲି ଭାବିଛି। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବ ଏବଂ ନିଶ୍ଚୟ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ଆଜି ପୁଣି ଡିସ୍କସନ୍ କରିବା ବିପଦଗ୍ରସ୍ତ ଜାତି କ'ଣ, ବିଲୁପ୍ତ ଜାତି କ'ଣ। ଆମେ ଯେତେବେଳେ ସରକାର ପଦକ୍ଷେପ ନେଲେ ବା ବନ୍ୟଜନ୍ତୁ ଆଇନ ପ୍ରଣୟନ କଲେ, ସେତେବେଳେ ସେମାନେ କେତେଟା ଜିନିଷ ମୁଣ୍ଡ କନସେପ୍ଟ ଭିତରକୁ ନେଇଥିଲେ। ଯେପରିକି ଯଦି ଗୋଟିଏ ଧର ତୁମର ଆଗରୁ ଆମର ଗଣ୍ଡା ଥିଲେ, rhinoceros, white rhino, now it is a extinct species. ମାନେ କ'ଣ? ସେମାନେ ବିଲୁପ୍ତ। ହ୍ୱାଇଟ୍ ରାଇନୋ ବର୍ତ୍ତମାନ ବିଲୁପ୍ତ ଜାତି। ତା ମାନେ କ'ଣ? ସେମାନେ ଏକ୍ସଟିଙ୍କ୍ଟ ହେଇସାରିଲେଣି, ଆଉ ସେମାନେ ମିଳିବେ ନାହିଁ। ସେଇଭଳି ବହୁତ ସ୍ପିସିଜ୍ ଅଛନ୍ତି ଯେଉଁମାନେ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲେଣି, ତା ମାନେ ସେମାନଙ୍କର ସଂଖ୍ୟା କମିଗଲାଣି। ସେଭଳି ବିପଦଗ୍ରସ୍ତ ଜାତିକୁ କୁହାଯାଏ ଏନଡେଞ୍ଜର୍ଡ ସ୍ପିସିଜ୍, ମାନେ ସଂଖ୍ୟା କମିଲେଣି ଏବଂ ବିଲୋପ ପାଇବାକୁ ବସିଲେଣି। ସୋ ଏନଡେଞ୍ଜର୍ଡ ସ୍ପିସିଜ୍କୁ ସେଥିରେ ଆସିଲା, ଫାର୍ଷ୍ଟ ଆସିଲା ଆମର ଟାଇଗର। ଯେତେବେଳେ ଇଣ୍ଡିଆରେ ଆଗରୁ ବହୁତ ସଂଖ୍ୟାରେ ଟାଇଗର ଥିଲେ, ଏବେ ଯେତେବେଳେ 20 ବର୍ଷ ତଳେ ଗଣାଗଲା, ଏତେ ଟାଇଗର ପୋଚିଂ ହେଇଛି ଯେ ଆମର ମୋଟରୁ 7000 ବାଘ ରହିଯାଇଛନ୍ତି। ତେଣୁ ସେମାନଙ୍କର ସ୍ପିସିଜ୍ ଯଦି କମି କମି ଯାଏ, ଗୋଟିଏ ଏପରି ଦିନ ଆସିଥାନ୍ତା ଯେଉଁଠି ସେ ବାଘ ମଧ୍ୟ ଏକ ବିଲୁପ୍ତ ଜାତି ହୋଇଯାଇଥାନ୍ତା। ସେଥିପାଇଁ ସରକାର ଆଇନ ପ୍ରଣୟନ କରିକି ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ କଲେ ଏବଂ ସେ ଜାଗା ଗୁଡ଼ିକ ସଂରକ୍ଷିତ କରିଦେଲେ। ସଂରକ୍ଷିତ କରିବା ସହିତ ସେ ଜାଗାର ଯେଉଁ ନେଟିଭ ଆଦିବାସୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସଂରକ୍ଷଣ ମିଳିଲା। ତା ଛଡ଼ା ସେମାନେ କିପରି ପ୍ରାଣୀ ଜଗତ ଏବଂ ସେଠାକାର ଉଦ୍ଭିଦ ଜଗତ ସହିତ ମିଳିମିଶିକି ରହିବେ ଏବଂ ଶିକାର କରିବେ ନାହିଁ, ସେ ବିଷୟରେ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଗଲା ବା ତାଲିମ ଦିଆଗଲା। ଏସବୁ ରିଜନରୁ ତୁମେ ଜାଣିଥିବ, ସାତପୁରା ଜାତୀୟ ଉଦ୍ୟାନ ଗୋଟିଏ ଅଛି, ଯେଉଁଠାରେ ଆଗରୁ ପ୍ରସ୍ତର ଯୁଗରେ ମଣିଷ କିପରି ରହୁଥିଲା ସେ ବିଷୟରେ ଶିଳାଚିତ୍ର ମିଳେ। ତା ଛଡ଼ା ସେଠାରେ ତୁମର ପଞ୍ଚମାଡ଼ିରେ ମଧ୍ୟ ଏଇଭଳି ଗୋଟିଏ ରହିଛି ତୁମର ଜାଗା, ଯେଉଁଠି ମଧ୍ୟ ପ୍ରସ୍ତର ଯୁଗର ଲୋକମାନଙ୍କର ଶିଳାଲେଖ ମିଳିବାକୁ ପଡ଼େ। ତେଣୁ ଏଗୁଡ଼ିକ ହେଉଛି ସବୁ ସଂରକ୍ଷିତ ଅଞ୍ଚଳ, ଏହାକୁ ସଂରକ୍ଷଣ କରିବା ଦରକାର। ଏହା ଆମକୁ ପାଷ୍ଟ, ଆମର ଅତୀତ ସହିତ କନେକ୍ଟ କରୁଛି, ଆଉ ଅତୀତରେ କେଉଁ କେଉଁ ଭୁଲ କରିବାରୁ ଆମେ ଆଜି ଅଭୟାରଣ୍ୟ କରିବା ଅବସ୍ଥାରେ ପହଞ୍ଚିଛେ, ସେ ବିଷୟରେ ଶିକ୍ଷା ମଧ୍ୟ ଦେଉଛି। ମହାବଳ ବାଘମାନଙ୍କର ସେ ଏହା ହେଉଛି ଆମର ଜାତୀୟ ପଶୁ। ଜାତୀୟ ପଶୁ କରାଇବାର ରିଜନ୍ ହେଉଛି ଆମର ଇଣ୍ଡିଆରେ there are more than 1 lakh Tigers when independence, ଯେତେବେଳେ ସ୍ୱାଧୀନତା ଭାରତ ପାଇଲା, ସେତେବେଳେ ଏତେ ଅଧିକା ଟାଇଗର୍ସ ଥିଲେ। କିନ୍ତୁ ଯେତେବେଳେ ପରେ ଗଣନା କରାଗଲା 1980 ବା 90 ଦଶକରେ, ସେତେବେଳେ ଭାରତରେ କେବଳ ମହାବଳ ବାଘ ରହିଲେ 7000 ଓନ୍ଲି। ସୋ ସେଥିପାଇଁ ବ୍ୟାଘ୍ର ପ୍ରକଳ୍ପ ଅବଲମ୍ବନ କରାଗଲା। ପ୍ରଥମେ ଓଡ଼ିଶାର ଶିମିଳିପାଳରେ ବ୍ୟାଘ୍ର ପ୍ରକଳ୍ପ ଷ୍ଟାର୍ଟ ହେଇଛି। ସେ ଶିମିଳିପାଳର ବ୍ୟାଘ୍ର ପ୍ରକଳ୍ପ ପରେ ଆଉ ଗୋଟେ ସୁନାବେଡ଼ାରେ ମଧ୍ୟ ବ୍ୟାଘ୍ର ପ୍ରକଳ୍ପ କରାଯାଇଛି, କାହିଁକି ନା ସେଠାରେ ପାରିପାର୍ଶ୍ୱିକ ପରିସ୍ଥାନ ନଷ୍ଟ ହୋଇନଥିବାରୁ, ଲୋକମାନଙ୍କର ଅବାଧ ପ୍ରବେଶ ନିଷିଦ୍ଧ ଥିବାରୁ ସେଠାରେ ବାଘମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ସେଇଟାର ଆଉ ଗୋଟିଏ ଏକ୍ଜାମ୍ପଲ୍ ହେଉଛି ସେ ଇଣ୍ଡିଆର, ଭାରତର ସାତପୁରା। ସେଠାରେ ମଧ୍ୟ ସେମ୍ ଜିନିଷ, ବ୍ୟାଘ୍ର ପ୍ରକଳ୍ପ କରାଯାଇଛି। ତା ଛଡ଼ା ତୁମେମାନେ ଆଗରୁ ଶୁଣିଥିବ ଡାଇନୋସର। ଆଚ୍ଛା, ବିଲୁପ୍ତ ଜାତିରେ ହ୍ୱାଇଟ୍ ରାଇନୋ ମୁଁ ଲେଖିଲି। ଆଉ ଗୋଟେ ଡାଇନୋସର ତ ତମେମାନେ ସମସ୍ତେ ଶୁଣିଥିବ ଏବଂ ପିକ୍ଚର ବି ଦେଖିଥିବ, ଜୁରାସିକ୍ ପାର୍କ। ଏଗୁଡ଼ିକ ହେଉଛନ୍ତି ବିଲୁପ୍ତ ଜାତି, ଯେହେତୁ ସେମାନେ ନିଜକୁ ରକ୍ଷା କରିପାରିନଥିଲେ ବା ସେମାନେ ମରିଯାଇଥିଲେ, ସେମାନଙ୍କର ସ୍ପିସିଜ୍ ଆମେ ଆଉ ପାଇପାରୁନାହୁଁ। ତେଣୁ ଆଜିକାଲି ତୁମେ ଦେଖିଥିବ, ତୁମ ଘର ପାଖରେ ବି ଛୋଟ ଛୋଟ ପକ୍ଷୀମାନେ, ଘରଚଟିଆ ମାନେ ବୁଲୁଥିଲେ, ସ୍ପାରୋ, ସେମାନେ ଆଜିକାଲି ଆଉ ବୁଲୁନାହାନ୍ତି, ସେମାନଙ୍କର ସଂଖ୍ୟା ବହୁତ କମିଯାଇଛି। ସେଇଭଳି ଶାଗୁଣା ଆଉ ଚିଲମାନଙ୍କର ମଧ୍ୟ ସଂଖ୍ୟା କମିଯାଇଛି। ମୁଁ ମଧ୍ୟ ମୋ ଘର ପାଖରେ ଆଉ କାଉ ମଧ୍ୟ ଦେଖିବାକୁ ମୁଁ ପାଉନାହିଁ। ତୁମେମାନେ ଅବଜର୍ଭ କର, ତୁମର ପାରିପାର୍ଶ୍ୱିକ ପରିବେଶରେ କେଉଁ ପକ୍ଷୀ ବା ପଶୁ ତୁମେମାନେ ଆଗରୁ ବହୁତ ପରିମାଣରେ ଦେଖୁଥିଲ, ଏବେ ଆଉ ଦେଖୁନାହଁ। ତେଣୁ ସେମାନେ ହେଉଛନ୍ତି ବିଲୋପ ପାଇବାକୁ ଯାଉଥିବା ଜାତି ବା ବିପଦଗ୍ରସ୍ତ ଜାତି ବା ଏଣ୍ଡେଞ୍ଜର୍ଡ ସ୍ପିସିଜ୍। ତାର ଗୋଟିଏ ତାଲିକା ନିଶ୍ଚୟ ପ୍ରସ୍ତୁତ କର। ଆଚ୍ଛା, ପରିସ୍ଥାନରେ ମୁଁ ଡେଫିନେସନରେ କହିଥିଲି, ମୁଁ ଯେତେବେଳେ ପରିସ୍ଥାନ ବିଷୟରେ ଡିସ୍କସନ୍ କରିଥିଲି, ସେତେବେଳେ କହିଥିଲି ପରିସ୍ଥାନ ହେଉଛି ଗୋଟିଏ ଜାଗାର ପ୍ରାକୃତିକ ପରିବେଶ for that particular kind of flora or fauna। ତେବେ ଯେତେବେଳେ ବହୁତ ପରିସ୍ଥାନ ଏକାଠି ହେଇଯାଏ, ସେ ବହୁତ ପରିସ୍ଥାନର ସମାହାରକୁ ପରିସଂସ୍ଥା ବୋଲି କୁହନ୍ତି ବା ଇକୋସିଷ୍ଟମ ବୋଲି କୁହନ୍ତି। ଏଗୁଡ଼ିକ ଗୋଟେ ଗୋଟେ ଡେଫିନେସନ୍, ସୋ ଏଗୁଡ଼ିକ ମନେ ରଖିବ। ସେହି ଇକୋସିଷ୍ଟମରେ ତୁମେମାନେ ବିଭିନ୍ନ ପ୍ରକାର ଜିନିଷ, ମାନେ ପ୍ରାଣୀ ଓ ଉଦ୍ଭିଦ ପାଇପାରିବ। ଯେପରିକି ମୁଁ ଯଦି ଭିତରକନିକାର ଏକ୍ଜାମ୍ପଲ୍ ମୁଁ ତୁମକୁ ଏଠି ଦେଉଛି। ଭିତରକନିକାରେ ପ୍ରସିଦ୍ଧ ହେଉଛି, which is native to that place only, ସେହି ପରିସ୍ଥାନରେ ହିଁ ବଢ଼ିପାରିବ, ସେଇଟା ହେଉଛି ହେନ୍ତାଳ ବନ। ବହୁତ ବଡ଼ ହେନ୍ତାଳ ବଣ ରହିଛି, ଯେଉଁଟାକି କେବଳ ସେଇ ଜାଗାରେ ଟିପିକାଲି ମିଳେ। ତା ଛଡ଼ା ଯେଉଁ ଶାଳିଆ ପତନୀ ମିଳନ୍ତି, ଯେଉଁ କିଙ୍ଗ କ୍ରାବ୍ ମିଳେ ବା ରାଜକଙ୍କଡ଼ା, କିଙ୍ଗ କ୍ରାବ୍, ସେଇଟା ହେଉଛି ଟିପିକାଲ ଟୁ that place ଭିତରକନିକାରେ। ତା ଛଡ଼ା ଆଉ କ'ଣ କ'ଣ ତୁମେମାନେ ସେଠି ଦେଖିପାରିବ? ସେଠି ଦେଖିବ 72 ଟାଇପ୍ସର ଲୁଣି ଉଦ୍ଭିଦ। କାହିଁକି ସେ ଜାଗାରେ ନିଶ୍ଚୟ ସମୁଦ୍ର ଭିତରକୁ ପଶିଛି, ସେଥିପାଇଁ 72 ଟାଇପ୍ସର ଲୁଣି ଉଦ୍ଭିଦ ଦେଖିବ। ଆମର ଯେତେ ପୃଥିବୀରେ ଯେଉଁ 72 ଟାଇପ୍ସର ଲୁଣି ଉଦ୍ଭିଦ ଦେଖାଯାଆନ୍ତି, ସେଥିରୁ ଭିତରକନିକାରେ 63 ଟାଇପ୍ସର ଲୁଣି ଉଦ୍ଭିଦ ଅଛନ୍ତି, ଯେଉଁଥିରେ ନାଁ ଗୁଡ଼ିକ ଟିକେ ପିଲାମାନେ ଏଠି ମନେ ରଖିବ: ବନି, ଧଳା ବନି, ସୁନ୍ଦରୀ। ସୁନ୍ଦରବନରେ ବି ସୁନ୍ଦରୀ ଦେଖାଯାଆନ୍ତି, they are typical to that place। କେଉଁରା etcetera. Show ଭିତରକନିକାରେ ଏଗୁଡ଼ିକ ମିଳନ୍ତି। ଏଠି ମୁଁ ଆଜି ପଢ଼େଇ ସାରିଲିଣି ଯେ ପରିସ୍ଥାନ କ'ଣ, ପରିସଂସ୍ଥା କ'ଣ, ଏଣ୍ଡେଞ୍ଜର୍ଡ ସ୍ପିସିଜ୍ କ'ଣ, ଏକ୍ସଟିଙ୍କ୍ଟ ସ୍ପିସିଜ୍ କ'ଣ, ବ୍ୟାଘ୍ର ପ୍ରକଳ୍ପର ଆବଶ୍ୟକତା କ'ଣ। ଯେହେତୁ ବାଘ ଏକ ଏଣ୍ଡେଞ୍ଜର୍ଡ ସ୍ପିସିଜ୍ ହେଇଗଲା, ସେଥିପାଇଁ ସେମାନଙ୍କୁ ବିଲୁପ୍ତ ହେବାରୁ ବଞ୍ଚେଇବା ପାଇଁ ଆମକୁ ବ୍ୟାଘ୍ର ପ୍ରକଳ୍ପ କରିବାକୁ ପଡ଼ିଲା। ଆଉ ଜାତୀୟ ଉଦ୍ୟାନ ଗୁଡ଼ିକୁ ସଂରକ୍ଷିତ କରାଯାଇକି ସେଠାରେ ବ୍ୟାଘ୍ର ପ୍ରକଳ୍ପକୁ ପ୍ରୋତ୍ସାହନ ଦିଆହେଲା। ବ୍ୟାଘ୍ର ପ୍ରକଳ୍ପର ଗୋଟିଏ ମାତ୍ର ଇଏ ହେଉଛି, ବ୍ୟାଘ୍ର ପ୍ରକଳ୍ପ ଯେଉଁ ହେଲା, ତାର ଗୋଟିଏ ମାତ୍ର ହେଉଛି ଆମର ଚିନ୍ତାଧାରା ସେଥିରେ ଥିଲା ଯେ ବାଘମାନଙ୍କୁ ବିଲୁପ୍ତିରୁ ବଞ୍ଚେଇବା। ନେକ୍ସଟ ହେଉଛି ତାଙ୍କର ବଂଶ ବୃଦ୍ଧି କରିବା। ନେକ୍ସଟ ହେଉଛି ସେମାନଙ୍କୁ ବଞ୍ଚାଇ ରଖିବା, ନ ତ ସେମାନଙ୍କର ବିଲୁପ୍ତି ହେଇଯିବ। They will be extinct species after a while. So ବ୍ୟାଘ୍ର ପ୍ରକଳ୍ପର ଇମ୍ପୋର୍ଟାନ୍ସ ଆମେ ଡିସ୍କସନ୍ କଲେ। ଆହୁରି ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ଆଜି କରିଛେ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତ ଯଦି କିଛି ଡାଉଟ୍ ଅଛି, ଲେଖି ଜଣାଇବ। ନ ତ ଆମକୁ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିଲେ ତୁମର ଫିଡ଼ବ୍ୟାକ୍ ଗୁଡ଼ିକ ଆମକୁ ଆହୁରି ଭଲ ଭିଡ଼ିଓ କରିବାରେ ପ୍ରେରିତ କରୁଛି। ନ ବୁଝିପାରିଲେ ଲେଖି ଜଣାଇବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ। Take care, have a good day.